ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜି ରହୁଛନ୍ତି ଅସହାୟ ପରିବାର। ସରକାରଙ୍କ ଆବାସ ଓ ବିଜୁ କଲ୍ୟାଣ ଯୋଜନା ଭଳି ଅନେକ ଲୋକାଭିମୁଖୀ ଯୋଜନା ଥିଲେ ମଧ୍ୟ ସବୁ କିଛି ଫେଲ୍। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 90 କିମି ଦୂରରେ ରହିଛି ବଡ଼େନ ବ୍ଲକର ବାବେବୀର ଗାଁ। ଏହି ଗ୍ରାମରେ ରହନ୍ତି ରାମସିଂ ପଟେଲ। ପରିବାର କହିଲେ ତାଙ୍କ ଦୁଇ ଝିଅ ନମିତା ପଟେଲ, ପୁନେ ପଟେଲ ଓ ପୁଅ ଭୁଭେଦ ପଟେଲ। ଆଜିକୁ 6 ମାସ ହେବ ରାମସିଂ ପଟେଲଙ୍କ ସ୍ତ୍ରୀ ମହରବୀ ପଟେଲ ଅଜଣା ରୋଗରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପରେ ବାପା ସବୁ ବୁଝୁଛନ୍ତି ଏହି ଅସହାୟ ପୁଅ ଝିଅଙ୍କ କଥା। ମା ଚାଲିଗଲା ପରେ ଭରଣ ପୋଷଣ କରି ସମ୍ଭାଳିବା ବହୁତ ଦୁଃଖକର ହେଉଥିବା ବେଳେ ମାଟି ଦଦରା ଘରେ ବସବାସ କରୁଛନ୍ତି ଏହି ଅସହାୟ ପରିବାର। ଜମିବାଡ଼ି କହିଲେ କିଛି ନାହିଁ, କେବଳ 20 କେଜି ଚାଉଳରେ କେମିତି ବଞ୍ଚିବ ଏ ପରିବାରର ଜୀବନ? ରାମସିଂ ପଟେଲ ବାର୍ଦ୍ଧକ୍ୟ ଭତ୍ତା ଓ ଘର ଖଣ୍ଡିଏ ପାଇବା ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ବି ସଫଳ ମିଳିପାରି ନାହିଁ।
ଓ ଭତ୍ତା ଗୋଟେ, ଘର ଗୋଟେ ମୋକେ ମିଲୋ। ମୁଁ ଟୁକି ଲୋକ ମରିଗଲା, ମୁଁ କେନ୍ ବାର ଭୂତି କୋଟା ଜାନି ପାରା। ତିନିଟା ଛୁଆ ପୋଷବି ସେ କି ଭୂତି ସେ ଯିବି। ସରକାରକେ ମୁଇଁ ଜନଉଛେଁ, ଘର ଗୋଟେ ଆର୍ ଭତ୍ତା ଗୋଟେ ମୋକେ ମିଲୋ।
ଆମ ପ୍ରତିନିଧି ବଡ଼େନ ବ୍ଲକରେ ପହଞ୍ଚି ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ତଦନ୍ତ କରି ଖୁବଶୀଘ୍ର ସରକାରୀ ସାହାଯ୍ୟ ଯୋଗାଇ ଦେବ ବୋଲି କହିଛନ୍ତି ବିଡ଼ିଓ।
ଏଟା ମୁଁ ବର୍ତ୍ତମାନ ପାଇଛି, ତାକୁ ଡିଟେଲ ଇନକ୍ୱାରି କରିବାର ଅଛି। ଯଦିଓ ମୁଁ କହିଛି ଇନକ୍ୱାରି କରିକି ଦେବା ପାଇଁ, ତଥାପି ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ହେଇଛି। ଛୋଟ ଛୋଟ ପିଲା ତିନି ଜଣ ଅଛନ୍ତି, ତା ଅଜା ପାଖରେ ସେମାନେ ଅଛନ୍ତି, ବାପା ମା ମରିଯାଇଛନ୍ତି। ତେଣୁ ତାଙ୍କୁ ସାହାଯ୍ୟ ନିହାତି ଦରକାର ବୋଲିକି ମୁଁ ଅନୁଭବ କରୁଛି। ତେବେ ତାକୁ 3-4 ଦିନ ଭିତରେ ଇନକ୍ୱାରି କରିକି ସରକାରୀ ସାହାଯ୍ୟ ଯାହା ସମ୍ଭବ ହୋଇପାରିବ ଦିଆଯିବ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା। ନିରପେକ୍ଷ ଖବର ଜାଣିବା ପାଇଁ ଆମରି ନ୍ୟୁ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।